ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ବିତର୍କ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ନବୀନ ଏବଂ ଦୁର୍ନୀତି। ନବୀନ ବାବୁ ଯେଉଁ ଗତ 3 ଦିନ ଧରିକି ତାଙ୍କର ଯୁବ ସମାବେଶ ହେଉ ବା ତାଙ୍କ ରାଜ୍ୟ କାର୍ଯ୍ୟକାରିଣୀ ହେଉ, ଯେଉଁ କଥା ସବୁ ଉଠେଇଛନ୍ତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଏବଂ ଯେଉଁ ଅଛନ୍ତି କେନ୍ଦ୍ରୀୟ ଦଳଗୁଡ଼ିକ ବା ଜାତୀୟ ଦଳଗୁଡ଼ିକ ବିଜେପି ଏବଂ କଂଗ୍ରେସ, ତା ବିରୁଦ୍ଧରେ ମଧ୍ୟ ସେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ଦୁର୍ବାର ଲଢ଼େଇ ରଖିବାକୁ ସେ ମଧ୍ୟ ଶପଥ ନେଇଛନ୍ତି। ତାଙ୍କ କର୍ମକର୍ତ୍ତାଙ୍କୁ, ତାଙ୍କ ବିଧାୟକମାନଙ୍କୁ, ତାଙ୍କ ମନ୍ତ୍ରୀ ଓ ନେତାମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତାରି ପରିପ୍ରେକ୍ଷୀରେ ଆଜିର ଆଲୋଚନା। ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରିବା। ଶ୍ରୀଯୁକ୍ତ ମିଶ୍ର ମହୋଦୟ, ଆପଣଙ୍କୁ ସ୍ୱାଗତ। ଏବଂ ଆମ ଗହଣରେ ଅଛନ୍ତି ସୂଚନା ଅଧିକାର ଅଭିଯାନର ଶ୍ରୀଯୁକ୍ତ ଶ୍ରୀକାନ୍ତ ପାକଳ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ମୁଁ ପ୍ରଥମେ ସୂର୍ଯ୍ୟମଣି ପାଖକୁ ଯିବି। ଯେଉଁ କଥା ନବୀନ ବାବୁ ଗତ 22 ବର୍ଷ ଭିତରେ ବାରମ୍ବାର ଉଠେଇଛନ୍ତି, ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରାଯାଉ ଏବଂ କେନ୍ଦ୍ରୀୟ ଦଳମାନଙ୍କର ଯେଉଁ ରାଜ୍ୟ ବିରୁଦ୍ଧରେ ଅବହେଳା କଥା କୁହାଯାଉ ଏବଂ ଦୁର୍ନୀତି ବିରୁଦ୍ଧରେ ଯେଉଁ ଦୁର୍ବାର ଲଢ଼େଇ କଥା ମଧ୍ୟ କୁହାଯାଉ, ବାରମ୍ବାର ବିଭିନ୍ନ ସମୟରେ କହିଛନ୍ତି, ଇଲେକ୍ସନ୍ ଆସୁ ବା ବିଭିନ୍ନ ସଙ୍କଟ ସମୟରେ। କିନ୍ତୁ ବର୍ତ୍ତମାନ ତ ସେମିତି କିଛି ସଙ୍କଟ ନାହିଁ, ବର୍ତ୍ତମାନ ତ କିଛି ନିର୍ବାଚନ ନାହିଁ। ଆକୁ କ'ଣ ପାଇଁକି ନବୀନ ବାବୁ ପୁଣି ଥରେ ଏକଥା ଉଠାଉଛନ୍ତି ଯେ ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବୁ ଏବଂ ଯେଉଁ କେନ୍ଦ୍ରୀୟ ଅବହେଳା ବିଷୟରେ ଆମେ ଲଢ଼େଇ କରିବୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁକି ବିଜେଡ଼ି ତାର ଲଢ଼େଇ ରଖିବ?
ମୁଁ ପ୍ରଥମେ ଆପଣଙ୍କୁ ଏ କଥା ସୂଚାଇ ଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ସେ ଯେଉଁ କଥା କହିଛନ୍ତି ସମୃଦ୍ଧ ଓଡ଼ିଶା ବା ଓଡ଼ିଶା ଗଠନ ବା ଓଡ଼ିଶାର ପରିଚୟ ପାଇଁ, ଯେ ବିଜୁ ଜନତା ଦଳ ଯେଉଁ ଗଠନ ହେଇଛି ତାହା ଓଡ଼ିଆ ଜାତୀୟତାକୁ ଆଧାର କରି ନୁହେଁ, ବରଂ ଜନତା ଦଳ ବିଭାଜନରୁ ଜନ୍ମ ନେଇଛି। କେନ୍ଦ୍ରୀୟ ଅବହେଳା କଥା ଆପଣ ଯେଉଁଟା କହିଲେ, ତାର ସେ ଯେଉଁ ନବୀନ ବାବୁ ତାକୁ ପୁଣି ଥରେ ଦୋହରେଇଛନ୍ତି, ଏଇଟା ତାଙ୍କର ନୂଆ କଥା ନୁହଁ। କିନ୍ତୁ କେନ୍ଦ୍ରୀୟ ଅବହେଳା କଥାଟାକୁ ତାର ସତ୍ୟତା ଅଛି। ଓଡ଼ିଶା ପ୍ରତି ତାର ସେ ଯେତିକି ଟିକସ ନିଅନ୍ତି, ଓଡ଼ିଶାର ଶିଳ୍ପ ବିକାଶରେ, ଓଡ଼ିଶା ରେଳ ବିକାଶରେ, ଓଡ଼ିଶାର ବିମାନ କ୍ଷେତ୍ରରେ, ସେବା କ୍ଷେତ୍ରରେ ଏ ଅନେକ କଥା ସେ ଯାହା ହେବା କଥା ତାହା ହୋଇପାରିନି। ଦୁର୍ନୀତି କଥାଟା ଯେଉଁଟା କହିଲେ, ସିଏ ଯେତେବେଳେ କ୍ଷମତାକୁ ଆସିଲେ ସେତେବେଳେ ସେ କହିଥିଲେ ଯେ ମୁଁ ଆସିଛି, ମାନେ ଆମ ସରକାର ଆସିଲେ, ପ୍ରତିଶ୍ରୁତି ଥିଲା ଯେ ଆମ ସରକାର ଆସିଲେ କଂଗ୍ରେସ ସରକାରର ଦୁର୍ନୀତିକୁ ଆମେ ନିଶ୍ଚିତ ଭାବରେ ଉଦ୍ଘାଟନ କରିବୁ ଏବଂ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ଭିତରେ ପୁରେଇବୁ, ମାନେ ଜେଲ୍ ଦେବୁ। କିନ୍ତୁ ଦେଖିବାକୁ ମିଳିଲା ଦୀର୍ଘ 21 ବର୍ଷ ଶାସନ ପରେ ବି ଜଣେ କଂଗ୍ରେସ ଦୁର୍ନୀତିଗ୍ରସ୍ତ କଂଗ୍ରେସ ନେତା ଯାହାକୁ ସେ ଚିହ୍ନଟ କରିପାରିଛନ୍ତି ଏବଂ ଯାହାକୁ ସେ ଜେଲ୍ ଦଣ୍ଡରେ ଦଣ୍ଡିତ କରିପାରିଛନ୍ତି। ଏକ। ଦ୍ୱିତୀୟରେ ଉଣେଇଶହ ନା 2009ରେ ବି ମଧ୍ୟ ସେ ଏଇଭଳି ଭାବରେ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ମୁଁ ସଚିବାଳୟ ଜଗୁଛି, ତମେ, ସେଟା ସରପଞ୍ଚମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ତମେ ଗାଁକୁ ଜଗ। କିନ୍ତୁ ତାହା ମଧ୍ୟ ଦେଖିବାକୁ ଗଲେ ଏବେ ନିକଟ ଅତୀତରେ ସେ ମଧ୍ୟ କହିଥିଲେ ଯେ ଯେଉଁ ପିସି ଆଦାୟ ବନ୍ଦ ହେବ। ପିସି ଅର୍ଥ ଯେଉଁ ପରସେଣ୍ଟେଜ କାରବାର ଚାଲୁଛି ସେଇଟାକୁ ପରୋକ୍ଷରେ ଲାଞ୍ଚ ବୋଲି କୁହାଯାଏ, ସେ ବନ୍ଦ ହେବ ବୋଲି କହିଥିଲେ। ସେ କଥା କୁଆଡ଼େ ଗଲା ଆଉ କେତେ ବାଟ ଅଗ୍ରଗତି କଲା? ଏବଂ 5Tରେ ମଧ୍ୟ ସେଇ କଥାଟା ସେ କହିଛନ୍ତି ଯେ ମୋର ଯେଉଁ 5T କାର୍ଯ୍ୟକ୍ରମଟା ସେଟା ହେଉଛି ଦୁର୍ନୀତି ବିରୋଧରେ। ଏବେ ପୁଣି ଥରେ ତାକୁ ସେ କହୁଛନ୍ତି ଯେ ତାକୁ ଦୋହରେଇଛନ୍ତି ଯେ ଅସମାନତା ବିରୋଧରେ, ଗରିବ ବିରୋଧରେ ଏବଂ ଆଞ୍ଚଳିକତା ମାନେ ଯେଉଁ ଆଞ୍ଚଳିକ ବୈଷମ୍ୟତା ବିରୋଧରେ ଏବଂ ଅନ୍ୟାୟ ବିରୁଦ୍ଧରେ ଏବଂ ଯେଉଁଟା କହନ୍ତି ମାନେ ଏଇସବୁ ବିରୁଦ୍ଧରେ ତାଙ୍କ ଲଢ଼େଇଟା ଖୁବ୍ ଜୋରଦାର ହେବ ଏବଂ ଦୁର୍ନୀତିକୁ ସେ ସହିବେ ନାହିଁ, ମାନେ ଟଲରାନ୍ସର ସ୍ଥାନ ନାହିଁ। ତେଣୁ ଏଇ ଯେଉଁ କଥା, ଏଇଟା ଗୋଟେ ରାଜନୈତିକ ସ୍ଲୋଗାନ ବୋଲି ମୁଁ କାହିଁକି ମୁଁ ଭାବୁଛି, କାରଣ
ବର୍ତ୍ତମାନ ଟାଇମିଂଟା କାହିଁକି ମୁଁ ଆପଣଙ୍କୁ
ହଁ, ଏଇଥିପାଇଁ ଯେହେତୁ ପାଖ ପଡ଼ୋଶୀରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପିର ଉତ୍ତରଣକୁ ଦେଖୁଛନ୍ତି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନବୀନ ବାବୁ ଦେଖିଛନ୍ତି ଯେ ବିଜେପିର ଗୋଟେ କିଛି ମାତ୍ରାରେ ଭୋଟ ପ୍ରତିଶତ ବୃଦ୍ଧି ପାଉଛି ଏବଂ ଏହି ସମୟ ଭିତରେ ବିଜେପି ଆଉ କଂଗ୍ରେସ ଉଭୟ ମଧ୍ୟ ଆକ୍ରମଣାତ୍ମକ ପଦକ୍ଷେପ ନେଲେଣି। କଂଗ୍ରେସ ମାନେ ରାଜ୍ୟ ସରକାରଙ୍କର ଯେଉଁ ଜନବିରୋଧୀ ନୀତିକୁ ଆୟୁଧ କରିଛନ୍ତି ଏବଂ ଅବିଚାର ବିରୁଦ୍ଧରେ ଏବଂ ଯେଉଁଟା ବିଫଳତାକୁ ଆଧାର କରିକି ଏବଂ ଦୁର୍ନୀତି ଗାଁଠୁ ସହର ଯାଏଁ ବ୍ୟାପୁଛି ତାକୁ ମଧ୍ୟ ପ୍ରସଙ୍ଗ କରିଛନ୍ତି ବିରୋଧୀ ଦଳ। ତେଣୁ ସେ ଭାବୁଛନ୍ତି ଯେ କାଳେ ମୋ ଭୋଟଟା ପଳେଇବ କି, ତେଣୁ ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ତାଙ୍କର ପଲିଟିକାଲଟା ମାନେ ରଣନୀତି ବୋଲି ମୁଁ ଗ୍ରହଣ କରିବି।
ମୁଁ ଆସିବି ଶ୍ରୀକାନ୍ତ ପାକଳଙ୍କ ପାଖକୁ। ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଗତ 3 ଧରି ଏବଂ ଗତକାଲି ମଧ୍ୟ ଯେଉଁ କଥା କହିଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ମୋର ଲଢ଼େଇ ଜାରି ରହିବ ଏବଂ ଓଡ଼ିଶାରେ ଦୁର୍ନୀତି ବିରୋଧ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ବିଜେଡ଼ି ନେଉଛି ବା ବିଜେଡ଼ି ସରକାର ନେଉଛି ତାହା ଭାରତର ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିବ।
ସତରେ କ'ଣ ଦୁର୍ନୀତି ବିରୁଦ୍ଧରେ ନବୀନ ବାବୁ ଗତ 21 ବର୍ଷ ଭିତରେ କ'ଣ କିଛି କରିଛନ୍ତି, ବା ଏଇ ଯେଉଁ କଥା ସୂର୍ଯ୍ୟମଣି ବାବୁ କହିଲେ କେବଳ ଗୋଟିଏ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁକି ବା ଗୋଟିଏ ସ୍ଲୋଗାନ, ରାଜନୈତିକ ସ୍ଲୋଗାନ ହେଇକି ଏହା ରହିଯିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 2000ରୁ 2020 21 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି। 2000 ଆମେ ଯାହା ଦେଖିଛୁ, 2009 ପର୍ଯ୍ୟନ୍ତ କିଛି କିଛି ତାଙ୍କର ଯେଉଁ ମନ୍ତ୍ରୀ, ଯେମିତିକି ଆପଣ କହିବେ ସେ ଯେଉଁ ଫିଲ୍ମରୁ ଆସିଥିଲେ
ପ୍ରଶାନ୍ତ ନନ୍ଦ, କମଳା ଦାସ।
ହଁ, କମଳା ଦାସ, ସେମାନଙ୍କୁ ସସ୍ପେଣ୍ଡ କରିଥିଲେ। ଲୋକଙ୍କର ଗୋଟେ ଯେହେତୁ ବିବାହ କରିନାହାନ୍ତି, ତେଣୁ ଗୋଟେ ଲୋକଙ୍କର, ସାଧାରଣ ଲୋକଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ପ୍ରତି ଗୋଟେ ଅଲଗା ପ୍ରକାର ଗୋଟେ ଭାବନା ଥିଲା। ଅବିବାହିତ ହୋଇକି ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି ବିଜୁବାବୁଙ୍କ ପୁଅ ହିସାବରେ ଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ସେହି ସମୟରେ 2009 ପରେ ପରେ 2010 ବେଳକୁ ଖଣି ଆପଣଙ୍କର କାରବାର ଆସିଲା, ଯେଉଁ ସରି ଖଣି ମାଇନିଂ ବା ମାଇନିଂ ସ୍କାମ୍ ଆସିଗଲା, ଅନ୍ୟାନ୍ୟ ସ୍କାମ୍ ଧୀରେ ଧୀରେ ସବୁ ଆସିଗଲା। ଯେହେତୁ କ୍ଷମତା ବାରମ୍ବାର କ୍ଷମତାକୁ ଆସିଲେ, ତେଣୁ ଦୁର୍ନୀତି ସେଠୁ ଆରମ୍ଭ ହେଇଗଲା। ଏବଂ ଯେଉଁ ବାସ୍ତବରେ ଯେଉଁ କହୁଛନ୍ତି ଦୁର୍ନୀତିରେ ଆମେ ଏବେ ଆଜି ଦେବୀ ମିଶ୍ର କହୁଥିଲେ ଆଜ୍ଞା ମୁଖ୍ୟମନ୍ତ୍ରୀ ଦୁର୍ନୀତି ଉପରେ ବହୁତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ କରୁଛନ୍ତି। ମୁଖ୍ୟ ନିଜେ କହୁଛନ୍ତି ଆଗେ ଆମେ 61 ଜଣଙ୍କୁ ଆଜ୍ଞା ଚାକିରି ବହିଷ୍କୃତ କରିଛୁ ଏବଂ ଜିରୋ ଟଲରାନ୍ସ। ଏସବୁ ଆକ୍ଚୁଆଲି କ'ଣ ମୁଖ୍ୟମନ୍ତ୍ରୀଙ୍କ ସବୁ ଯାକ ଗୋଟେ ମିଥ୍ୟା ପ୍ରବଞ୍ଚନା, ଏସବୁ ଭାଣ୍ଡାମି। ବାସ୍ତବରେ ଆପଣ ଯଦି ଦେଖିବେ, ଦୁର୍ନୀତିକୁ ଯଦି ପ୍ରଶ୍ରୟ ଦେଇନଥାନ୍ତେ, ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହିଁଥାନ୍ତେ ବା କରିବା ପାଇଁ ଯାଉଛନ୍ତି, ପ୍ରଥମେ ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ସମସ୍ତ ଦୁର୍ନୀତି କେଉଁଠି ତଦନ୍ତ ହେଉଛି, ଭିଜିଲାନ୍ସ ଦ୍ୱାରା ତଦନ୍ତ ହେବ। ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେତେବେଳେ ଆରଟିଆଇ ପରିସରରେ ଆସୁଥିଲା, ସେତେବେଳେ ଆମେ ଆରଟିଆଇରେ ଭିଜିଲାନ୍ସରେ କ'ଣ ଷ୍ଟାଟସ୍ ନେଲା ଆମେ ମାଗି ପାରୁଥିଲୁ। 2016ରେ ଭିଜିଲାନ୍ସକୁ ସେମାନେ ଆରଟିଆଇ ଆମ୍ବିଟରୁ ବାହାର କରିଦେଲେ, ତାମାନେ ଆମେ ଆଉ କୌଣସି ସୂଚନା ଅଧିକାର ତଥ୍ୟ ମାଗିପାରିବୁ ନାହିଁ। ତ ଇଏ ହେଲା ତାଙ୍କର ଦୁର୍ନୀତି ବଡ଼ ବଡ଼ ପଦକ୍ଷେପ ଦୁର୍ନୀତିକୁ, ମାନେ ଦୁର୍ନୀତି ବିରୋଧରେ। ପ୍ରଥମ କଥା ହେଉଛି କ'ଣ ନା ଭିଜିଲାନ୍ସକୁ ବାହାର କରିଦେଲେ ଭିଜିଲାନ୍ସ କ'ଣ ତଦନ୍ତ କରୁଛି ଜାଣି ନପାରିବା। ଆପଣ ଦେଖିବେ ଯେତେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଯାଇଛି, ଭିଜିଲାନ୍ସ ତଦନ୍ତ ଯାଇଛି, ସମସ୍ତ ତଦନ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପରମିଶନ ମଗାଯାଇଛି, ବଡ଼ ବଡ଼ ତଦନ୍ତ ଆପଣ ଦେଖିବେ, ଲ୍ୟାଣ୍ଡ ସ୍କାମ୍ ଠାରୁ ଆରମ୍ଭ କରି ଚିଟଫଣ୍ଡ ସ୍କାମ୍ ଠାରୁ ବଡ଼ ତଦନ୍ତ ଯେଉଁ କରାଯାଇଛି, ମୁଖ୍ୟମନ୍ତ୍ରୀ ତା ଦେହରେ ପରମିଶନ ଦେଇନାହାନ୍ତି, ସେ ଫାଇଲକୁ ଚାପିକି ବସି ପଡ଼ିଲେ। ତୃତୀୟ କଥା ଆପଣ ଦେଖିବେ ଯଦି ରିସେଣ୍ଟଲି ଆପଣଙ୍କର ଦେଖିବେ ପ୍ରକାଶ ମିଶ୍ର କଥା, ପ୍ରକାଶ ମିଶ୍ର ଡିଜି ଥିଲେ। ପ୍ରକାଶ ମିଶ୍ର ଯେତେବେଳେ ତାଙ୍କ ସହିତ ପ୍ରକାଶ ମିଶ୍ର ଏ ସରକାରଙ୍କର ପୁରା ବଶତା ସ୍ୱୀକାର କଲେ ନାହିଁ, ସେତେବେଳେ ସେ ଯେତେବେଳେ ଯାଉଥିଲେ ସିବିଆଇ ଡାଇରେକ୍ଟର ହେବା ପାଇଁ, ସେତେବେଳେ ତାଙ୍କ ନାଁରେ ଗୋଟେ କେସ୍ଟେ ଫାଇଲ୍ କରିଦେଲେ, ଯାହାଫଳରେ ସେ ଆଉ ଡାଇରେକ୍ଟର ହେଇପାରିଲେନି। ସିଏ କିନ୍ତୁ ଯାହା ହଉ, ଯେହେତୁ ସେ ଜ୍ଞାନୀ ଲୋକ ଥିଲେ, ସିଏ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରୁ ଆଣିଲେ। ତେଣୁ ଏମାନେ ଯେଉଁ ତାଙ୍କ ବିରୁଦ୍ଧରେ ଇଏ କରୁଥିଲେ ଆଜ୍ଞା ସେ ଦୁର୍ନୀତି କରୁଛନ୍ତି, ସେଟା ବି ମିଥ୍ୟା ପ୍ରମାଣିତ ହେଲା, ତା ରିପୋର୍ଟ ବି ପ୍ରକାଶିତ କଲେ ନାହିଁ। ତେଣୁ ଯେଉଁମାନେ ବାସ୍ତବରେ ଦେଖିବେ ଦୁର୍ନୀତି ବିରୁଦ୍ଧରେ ଲଢ଼ିଛନ୍ତି, ସେଇମାନଙ୍କୁ ବରଂ ଆକ୍ରମଣ କରିବା, ସେଇମାନଙ୍କୁ ଜେଲରେ ପୁରେଇବା ଏବଂ ଦୁର୍ନୀତି ବିରୋଧୀ ଯେଉଁ ଯେଉଁ ଫୋରମ୍ ଗୁଡ଼ିକ ଅଛି, ଭିଜିଲାନ୍ସ ହଉ ଅନ୍ୟାନ୍ୟ, ତାକୁ କେମିତି ପଙ୍ଗୁ କରିବା, ସୂଚନା ଅଧିକାର ଆଇନରେ ସୂଚନା ଅଧିକାର କର୍ମୀକୁ ହତ୍ୟା କରିବା, ତେଣୁ ଏ ଯାବତୀୟ କରୁଛନ୍ତି। ଆହୁରି ଗୋଟେ ଆପଣ କଥାଟା କହିଲେ, ମୁଁ ଖାଲି ଗୋଟିଏ ପଏଣ୍ଟ ଆଡ୍ କରିଦେବି, ଯେଉଁ କହିଲେ 61 ଜଣଙ୍କୁ ଯେଉଁ ଆମେ ବହିଷ୍କୃତ କରୁଛୁ ଚାକିରିରୁ, 51 ଜଣ କଥା, ସେ ସମ୍ପୂର୍ଣ୍ଣ ମିଥ୍ୟା।
51 ଜଣ କଥା।
କୌଣସି ଗୋଟିଏ ଲୋକ ବହିଷ୍କୃତ କରିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଏ ବାବଦରେ କୌଣସି ତଥ୍ୟ ନାହିଁ। ଆମେ ସୂଚନା ଅଧିକାର ଆଇନରେ ମାଗି ସାରିଛୁ, ଏ ବାବଦରେ କୌଣସି ତଥ୍ୟ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେତେବେଳେ ଦେଉଛି, ମୁଖ୍ୟମନ୍ତ୍ରୀ କେଉଁ ମୁହଁରେ କହୁଛନ୍ତି ଯେ 51 ଜଣଙ୍କୁ ଚାକିରି ବହିଷ୍କୃତ କରିଛନ୍ତି? ତେଣୁ ଏସବୁ ବାସ୍ତବରେ ସେ ଦେଖୁଛନ୍ତି ଆମେ ଭୋଟଟି ପାଇଛୁ, ତେଣୁ ଲୋକଙ୍କୁ ଏମିତି ଭଣ୍ଡେଇକି ମିଥ୍ୟା ପ୍ରବଞ୍ଚନା କରିକି କିଛି ମିଡ଼ିଆ ଆଗରେ କହିଦେବୁ, ଆଉ ତାଙ୍କର ପେଡ୍ ମିଡ଼ିଆ ଯେତିକି ଅଛନ୍ତି ଏଗୁଡ଼ା ପ୍ରଚାର କରିବାରେ ସେମାନେ ବାହିର କରିଦେବେ, ସାଧାରଣ ଲୋକର ବିଶ୍ୱାସ ହେଇଯିବ ମୁଖ୍ୟମନ୍ତ୍ରୀ ଆଜ୍ଞା ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଲେ, ଦୁର୍ନୀତି ବିରୁଦ୍ଧରେ କହିଲେ, କିଛି ନୂଆ କଥା କହିନାହାନ୍ତି, ଏଗୁଡ଼ା ପୁରୁଣା କଥାଟା ଦୋହରାଇଛନ୍ତି।
ସୂର୍ଯ୍ୟମଣି ପାଖକୁ ଆସିବି। ମୁଖ୍ୟମନ୍ତ୍ରୀ ଯେଉଁ କଥା ରଖିଛନ୍ତି ଯେ ସେ କହୁଛନ୍ତି ଯେ ମୋ ସହିତ ମୋର ଯେଉଁ ବିଧାୟକ ଅଛନ୍ତି, ମୋର ଯେଉଁ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ସମ୍ପତ୍ତି ତାଲିକା ଦେବେ ଏବଂ ସବୁ ସରକାରୀ କର୍ମଚାରୀ, ମୁଖ୍ୟ ଶାସନ ସଚିବଙ୍କ ସହିତ ସମସ୍ତେ ମଧ୍ୟ ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟ। କିନ୍ତୁ ଗତ ଯେଉଁ 21 ବର୍ଷ ଶାସନ ହେଇଗଲାଣି, ସେ କଥା ମଧ୍ୟ ସେ କରିଥିଲେ, କିନ୍ତୁ ପ୍ରାୟ ଲୋକ, ପ୍ରାୟ ଯେଉଁ ବିଧାୟକ, ନେତା ବା ସଚିବମାନେ, ସେମାନେ ତାଙ୍କର ସମ୍ପତ୍ତି ତାଲିକା ଦେଲେ ନାହିଁ ଏବଂ ତାକୁ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠୁଛି। ମୁଖ୍ୟମନ୍ତ୍ରୀ ଜାଣିଶୁଣିକିରି ଯଦି ଏ କଥା କରୁଥିବେ, ଏଇ ଯେଉଁ ନିଜ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯାହା, କିମ୍ବା ଆପଣ ଯେଉଁ କହିଲେ ପଶ୍ଚିମବଙ୍ଗରେ ବିଜେପିର ଯେଉଁ ଅଭ୍ୟୁଦୟ ହେଉଛି ତାକୁ ଲକ୍ଷ୍ୟ କରିକିରି ଏଠି ନିଜ କର୍ମୀମାନଙ୍କୁ କିପରି ଭାବରେ ବୁଷ୍ଟ କରାଯାଇପାରିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନ ଲଢ଼େଇ କରାଯାଇପାରିବ, ତାକୁ ନେଇକି ସେ ଏମିତି କହୁଛନ୍ତି କି ଆପଣ ଭାବୁଛନ୍ତି?
ଏଥିରେ ସନ୍ଦେହ ନାହିଁ। ଏହା ସ୍ପଷ୍ଟ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଏବଂ ଦେଖିବାକୁ ମିଳୁଛି। ଆପଣ ଗୋଟେ କଥା ଦେଖନ୍ତୁ ଯେ ଶ୍ରୀକାନ୍ତ ବାବୁ କହିଲେ ଯେ ପ୍ରଶାନ୍ତ ନନ୍ଦ, କମଳା ଦାସ, ନଳିନୀ ମହାନ୍ତି ପ୍ରମୁଖଙ୍କ ନାଁରେ ସେ ନିଜ ଦଳର ଲୋକଙ୍କ ବିରୁଦ୍ଧରେ ପଦକ୍ଷେପ ନେଇଛନ୍ତି ଏବଂ ସେଟା ଗୋଟେ ଯେମିତି ଗୋଟେ ମେସେଜ ଯାଇଛି ଯେ ନିଜ ଲୋକକୁ ମଧ୍ୟ ନବୀନ ବାବୁ ଛାଡ଼ନ୍ତି ନାହିଁ। ସେ ଯିଏ ଦୁର୍ନୀତି କରିବ ତାକୁ ସେ ଗାଦିରୁ ହଟେଇବେ, କ୍ଷମତାରୁ ହଟେଇବେ, ତା ସହିତ ତାକୁ ଜେଲ ଦଣ୍ଡରେ ଦଣ୍ଡିତ କରିବେ।
କିନ୍ତୁ ଏଠି ପ୍ରଶ୍ନ ହେଉଛି, ଜଣେ ଲୋକ ସେଇ ପ୍ରଶାନ୍ତ ନନ୍ଦ ବର୍ତ୍ତମାନ ପାଇଁ ଦଣ୍ଡିତ ହେଇଛନ୍ତି କି ଭିଜିଲାନ୍ସ ମାମଲାରେ? ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏ ଯେଉଁ କଥା କହୁଛନ୍ତି, ଏଇଟା ଗୋଟେ ମାନେ ମୁଁ ଭାବୁଛି କେବଳ ରାଜନୈତିକ ଉଦ୍ଦେଶ୍ୟ ଛଡ଼ା ଅନ୍ୟ କିଛି ନୁହେଁ। କାରଣ ଯେତେବେଳେ ରାଜ୍ୟରେ ଗୋଟେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀଟିଏ 10ରୁ 20 ଲକ୍ଷ ଟଙ୍କା ବ୍ୟୟ କରୁଛି, ଯେତେବେଳେ ଏମଏଲଏ ପ୍ରାର୍ଥୀ ଜଣେ ଅଘୋଷିତ ଭାବରେ ମାନେ ତାର ସମାବେଶ ବିଭିନ୍ନ ନେଇକି କୋଟିଏ ଟଙ୍କା ଖର୍ଚ୍ଚ କରୁଛି, ତେଣୁ ଏଠି ଯେଉଁ ଦୁର୍ନୀତି ଆଉ ଦୁର୍ନୀତି ବିରୁଦ୍ଧରେ ଲଢ଼େଇର କଥାଟା ମୁଁ ଭାବୁଛି କ'ଣ କୁହାଯାଇପାରିବ? ନବୀନ ବାବୁଙ୍କ ମୁହଁରେ ତ ଏଇଟା ବେଦର ଗାର, ସିଏ ବ୍ରହ୍ମା ବିଡ଼ି ବିଡ଼ି ହେଲେ ବେଦ ଭଳି। ଆମେ ଯେହେତୁ ସେ ଜଣେ ପପୁଲାର ନେତା ଏବଂ ତାଙ୍କ ଭିତରେ ଲୋକପ୍ରିୟତା ଅଛି, ସେ ଅଦ୍ୱିତୀୟ ଅପରାଜୟ ନେତା, ତେଣୁ ସିଏ ଯାହା କହିବେ ତାକୁ ଗ୍ରହଣ କରାଯିବାର କିଛି ଅସୁବିଧା ନାହିଁ। କିନ୍ତୁ ଏକଥା କୁହାଯାଇପାରିବ, ନବୀନ ବାବୁ ନିଜେ ସମୀକ୍ଷା କରନ୍ତୁ, ସେ ଯାହା କହିଥିଲେ ଏବେ କେଉଁ ସ୍ଥିତିରେ ଅଛି। ସେ ନିଜେ ଗୋଟେ ଗାଁକୁ ଯାଇକି ଥରେ ଥରେ ବୁଝନ୍ତୁ ବା ବ୍ଲକ ଅଫିସକି ଯାଇକି ଥରେ ପଚାରନ୍ତୁ ସାଧାରଣ ଲୋକଙ୍କ ପାଖକୁ ଡାକିକି ଯେ କ'ଣ ଦୁର୍ନୀତି ହଟିଛି ନା ଦୁର୍ନୀତି ହେଉଛି, କେଉଁ କ୍ଷେତ୍ରରେ ଦୁର୍ନୀତି ହେଉଛି। ଯେଉଁ ସ୍କିମ୍ ହେଇଛି ସବୁଥିରେ ସ୍କାମ୍ ଅଛି। ଯେଉଁ ସ୍କିମ୍ ନବୀନ ବାବୁଙ୍କର ମନରେ ପକାଇ ଦେଉଛି, 1995 ମସିହାରେ କେବିକେ ଯୋଜନା ଆରମ୍ଭ ହେଲା ଯେ ଓଡ଼ିଶାର ବିକାଶ ପାଇଁ, କିନ୍ତୁ ସେ ଯୋଜନା ରୂପାୟନ ହେଇପାରିଲା ନାହିଁ। ତାପରେ ବିଜୁ କେବିକେ ଆରମ୍ଭ କଲେ। ତେଣୁ ବିଜୁ କେବିକେ ମଧ୍ୟ କ'ଣ ବିକାଶ ହେଇଛି ଆଉ ଆଞ୍ଚଳିକ ଅସମାନତାର ଦୂର କଥା କହୁଛନ୍ତି ନବୀନ ବାବୁ, କିନ୍ତୁ ମୋ ପ୍ରଶ୍ନ ହେଉଛି ପୂର୍ବ ଆଉ ପଶ୍ଚିମ ଭିତରେ ଏଇ ଯେଉଁ ଆଞ୍ଚଳିକ ବୈଷମ୍ୟ ତା କେତେ ଯଦି ଦୂର ହେଇପାରିଥାନ୍ତା, ତାହେଲେ ବିଜୁ କେବିକେ ଯୋଜନାର ଆରମ୍ଭ କରିବାର ଆବଶ୍ୟକତା ନଥାନ୍ତା। ଏବଂ ଭୋରା କମିଶନ ସେଥିପାଇଁ ଗୋଟେ କମିଟି ତାର ରିପୋର୍ଟ ଦେଇଥିଲେ ଯେ ରାଜନେତା, ଅମଲାତନ୍ତ୍ର ଏବଂ ମାଫିଆ ଭିତରେ ମେଣ୍ଟ ହିଁ ରାଜନୈତିକ କ୍ଷମତା ହାସଲ ପାଇଁ ଗୋଟେ ସୁଯୋଗ। ତେଣୁ ଆପଣ ତାକୁ ମନରେ ପକାନ୍ତୁ।
ମୁଁ ଆସିବି ଶ୍ରୀକାନ୍ତ ବାବୁଙ୍କ ପାଖକୁ। ଶ୍ରୀକାନ୍ତ ବାବୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶାର ଯେଉଁ ଲୋକାୟତ ଗୋଟେ ଶକ୍ତିଶାଳୀ ସଂଗଠନ ଏବଂ ଶକ୍ତିଶାଳୀ ଲୋକାୟତ, ଏବଂ ତାଙ୍କ ପାଖକୁ ଆମର ସବୁ କର୍ମଚାରୀମାନେ ବା ନେତାମାନେ, ତାଙ୍କ ପାଖକୁ ଆମର ସମସ୍ତ ଯିବ କ'ଣ କେସ୍ ଯିବ, ଆମେ ସବୁ ଜଣ ପଠେଇବୁ ଏବଂ 91 ଜଣଙ୍କୁ ଆମେ ବରଖାସ୍ତ କରୁଛୁ ଏବଂ ଆମର ଯେଉଁ ସମ୍ପତ୍ତି ତାଲିକା ମଧ୍ୟ ଲୋକାୟତ ପାଖକୁ ଯିବ ବୋଲି ସେ କଥା କହୁଛନ୍ତି।
କେସ୍ ଅଧିକାରୀମାନେ କେସ୍
କିନ୍ତୁ ଏ କଥା ଲୋକାୟତ ପାଖକୁ କାହିଁ ଯିବ ବୋଲି ସେ ବାରମ୍ବାର ଏ କଥା କହୁଛନ୍ତି ଏବଂ ଆଉ ନବୀନ ଏତେ ଭୀତସ୍ତ୍ରତ କାହିଁକି, ଏସବୁ କଥା ପୁଣି ଥରେ ଦୋହରାଉଛନ୍ତି କାହିଁକି?
ମୁଖ୍ୟମନ୍ତ୍ରୀ କିଛି ବାସ୍ତବରେ କିଛି ନୂଆ କଥା କହିନାହାନ୍ତି, ପୁରୁଣା କଥାକୁ ଦୋହରେଇଛନ୍ତି। କାହିଁକି ଦୋହରେଇଛନ୍ତି? ପ୍ରସଙ୍ଗ ହେଉଛି ଯେ ଉଦ୍ଦେଶ୍ୟ ହେଉଛି ରାଜନୈତିକ। ସିଏ ଦେଖୁଛନ୍ତି ଗତ 2019 ପୂର୍ବରୁ ଦେଖିଲେ ଆପଣଙ୍କ ତାଙ୍କ ସ୍ଲୋଗାନ ଥିଲା କଥା ନୁହେଁ କଠିନ ପରିଶ୍ରମ। ବିରାଟ ବିରାଟ ଗୋଟେ ହୋର୍ଡ଼ିଂ ମାରିଲେ, କଠିନ ପରିଶ୍ରମ କରି ଆଜ୍ଞା ଦୁର୍ନୀତି ବିରୁଦ୍ଧରେ ଇଏ କରନ୍ତି, ପଦକ୍ଷେପ ନିଅନ୍ତି, ଏମିତି କରିକି ଭୋଟଟି ଆଣିଲେ। ତାପରେ ଏବେ ଆଜ୍ଞା ଆସୁଛି, ପ୍ରଥମ କଥା ହେଉଛି ଆପଣଙ୍କର ପୌର ନିର୍ବାଚନ ଆସୁଛି। ପୌର ନିର୍ବାଚନ ଆମେ ଶୁଣୁଥିଲୁ ମେ ମାସରେ ହେବାର ଥିଲା, ସେ ପୁଣି କ'ଣ ଡିସେମ୍ବର ହୁଏତ ଘୁଞ୍ଚି ଯାଇପାରେ। ପୌର ନିର୍ବାଚନ ଆସୁଛି। ଆଉ ସିଏ ଯେଉଁ ପଞ୍ଚାୟତ ନିର୍ବାଚନରୁ ସେ ଦେଖିଛନ୍ତି ଲୋକଙ୍କର ସାଧାରଣ ଭୋଟରଙ୍କର ଯାହା ଭାବାବେଗ, ସହର ଭୋଟର ଗୁଡ଼ିକ ବିଜେପି ଆଡ଼କୁ ଆକର୍ଷିତ ହେଉଛନ୍ତି, ଯେଉଁ ଯୁବପିଢ଼ି ବା ଏସବୁ ବିଜେପି ଆଡ଼କୁ ଆକର୍ଷିତ ହେଉଛନ୍ତି। ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ଅମିତ ଶାହ ଆସିକି ରାଲି କଲେ ଏବଂ ଆମେ ଶୁଣିବା ପାଇଁ ପାଇଲୁ ସିବିଆଇ, ଇଡି ଏବଂ ଭୁବନେଶ୍ୱରରେ ଏଇ କେତେଦିନ ତଳେ ଆସିକି ପହଞ୍ଚିଛନ୍ତି। ତେଣୁ ଏଇ ଯେଉଁ ଚଢ଼ଉ ହେବ ବୋଲି ୟାଙ୍କ ମନରେ ଯେଉଁ ଭୟ, ଦୁର୍ନୀତି ବିରୋଧ ଚଢ଼ଉ ହେବ, ସିଏ ଯଦି ଏଇ କଥାଟାକୁ ନ କହିବେ, ଲୋକଙ୍କ ସାମ୍ନାକୁ ଆଜ୍ଞା ଗୋଟେ ମେସେଜ ନ ପହଞ୍ଚିବ ଯେ ମୁଖ୍ୟମନ୍ତ୍ରୀ ବାସ୍ତବରେ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି ବୋଲି, ଆଉ ଯଦି ଆରେଷ୍ଟ ହେଇଗଲେ କହିବେ ଆଜ୍ଞା ଯଦି ଏକଥା ନ କହୁଛନ୍ତି ତାହେଲେ ସାଂଘାତିକ ଭାବରେ ବଦନାମ ହେବେ। ସିଏ ଲୋକଙ୍କ ବଦନାମରୁ ମୁକ୍ତି ପାଇବା ପାଇଁ ବା ଲୋକଙ୍କୁ ଗୋଟେ କାଉଣ୍ଟର ଆଟାକ୍ ପାଇଁ ଗୋଟେ ପ୍ରିକସନାରୀ ମେଜର ହିସାବରେ ସେ କହିଦେଲା ଆଜ୍ଞା ନବୀନ ପଟ୍ଟନାୟକ, ଗୋଟେ ମେସେଜ ଯିବ ମିଡ଼ିଆ ମାଧ୍ୟମରେ ଯେ ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି। କଥା ହେଉଛି, ଉଦ୍ଦେଶ୍ୟ ହେଉଛି ଯେ ପୌର ନିର୍ବାଚନରେ କିଭଳି ସହରୀ ଯେଉଁ ଯୁବ ଭୋଟରମାନଙ୍କୁ ଆକର୍ଷିତ କରିବା, ସେଥିପାଇଁ ଗୋଟେ ଦୁର୍ନୀତି କଥା କହିଛନ୍ତି। ଗୋଟେ ପୁରୁଣା କଥା।
ମୁଁ କିନ୍ତୁ ଯେଉଁ କଥା କହିଲି ଯେ ସେ କହୁଛନ୍ତି ଯେ ଶକ୍ତିଶାଳୀ ଲୋକାୟତ, କିନ୍ତୁ ମୁଁ ଦୁଇଟି
ହଁ, ସେଇ ପଏଣ୍ଟ, ଦ୍ୱିତୀୟ ପଏଣ୍ଟରେ ଯାଉଛି। ଲୋକାୟୁକ୍ତ ଯେଉଁ କଥା ରହିଛି, ଆପଣ ଦେଖିତେ ଜାଣିଥିବେ କାହିଁକି ଏଇଟା ପୁରୁଣା କଥାକୁ ଦୋହରାଇଛନ୍ତି। ପ୍ରଥମ କଥା ହେଉଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପବ୍ଲିକ ସର୍ଭିସ କଣ୍ଡକ୍ଟ ରୁଲ୍ 1959 ଗୋଟେ ଅଛି, ଯେଉଁଥିରେ ସମସ୍ତ କର୍ମଚାରୀ ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବେ ଏବଂ All India Public Service Conduct Rule 1968 ସେଟା ମଧ୍ୟ ଅଛି। ସେଥିରେ ଡିଓପିଟିରେ ସବୁ ଆଇଏଏସ୍ ଅଫିସରମାନଙ୍କର ବା ପ୍ରଶାସକମାନଙ୍କର ତାଙ୍କର ମଧ୍ୟ ସମ୍ପତ୍ତି ତାଲିକା ରହିବ ତା ଦେହରେ। ଏକଥା ମୁଖ୍ୟମନ୍ତ୍ରୀ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ଯେ ଏଇ କଥା ତ କାର୍ଯ୍ୟକାରୀ କରୁଥିଲେ ଆଜି ଏକଥା କହିବା ପାଇଁ ପଡ଼ନ୍ତାନି। 20 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ କରୁଥିଲେ କ'ଣ? ଏଇ କଥା କାହିଁକି କାର୍ଯ୍ୟକାରୀ କଲେନି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ଦୁଇଟି ତ କାର୍ଯ୍ୟକାରୀ କରିଥିଲେ ସାଧାରଣ ଲୋକ ସମସ୍ତ ସମ୍ପତ୍ତି ଜାଣିପାରୁଥାନ୍ତେ। ତେଣୁ ସେଥିରେ ତ ଜଣାପଡ଼ିଥାନ୍ତା ଆଜ୍ଞା ପ୍ରଦୀପ ପାଣିଗ୍ରାହୀ ହଉ, ପାଠକ, ଏମାନଙ୍କ ସମ୍ପତ୍ତି କେତେ ଥିଲା, ମୁଖ୍ୟମନ୍ତ୍ରୀ ସେଇ ସବୁ ସମ୍ପତ୍ତି କେତେ ଥିଲା, ଏମାନେ କେତେ ସମସ୍ତେ ଜାଣିପାରିଥାନ୍ତେ। ତେଣୁ ମୁଖ୍ୟମନ୍ତ୍ରୀ କହିବା ବି ପଡ଼ିନଥାନ୍ତା। ବାକି ରହିଲା ଯେଉଁ ଲୋକାୟୁକ୍ତ କଥା, ଲୋକାୟୁକ୍ତ ଧାରା 44ରେ ଅଛି। ଲୋକାୟୁକ୍ତ ଅଲରେଡ଼ି ଏକଥା 2014ରେ ଯେତେବେଳେ ପାସ୍ ହେଲା, ଏକଥା ବ୍ୟବସ୍ଥା ଅଛି ଯେ ସମସ୍ତ ରାଜ୍ୟର ସମସ୍ତ କର୍ମଚାରୀମାନଙ୍କର ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କୁ ଦିଆଯିବ ଆଉ ଲୋକାୟୁକ୍ତ ୱେବସାଇଟ୍ରେ ଅପଲୋଡ଼ ହେବ। ତ 2014ରେ ପାସ୍ ହେଲା। ଇଏ ତ ଯଦି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି ବା ଦୁର୍ନୀତିର କଥା ବିରୋଧୀ କଥା କହୁଛନ୍ତି, ତାହେଲେ 2014ରୁ କାହିଁକି ରାଜ୍ୟରେ ଲୋକାୟୁକ୍ତ ଲାଗୁ କଲେନି? ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ହେଲା, ଆମର ସୂଚନା କର୍ମୀମାନେ ଗଲେ, ସୁପ୍ରିମକୋର୍ଟ କେସ୍ ହେଲା ଏବଂ ସୁପ୍ରିମକୋର୍ଟର ଛାଟ ପାଇକି 2018 ଜୁଲାଇରେ ଲାଗୁ କଲେ, ରାଜ୍ୟ ଲୋକାୟୁକ୍ତ ଲାଗୁ କଲେ ଏବଂ 2019ରୁ ଲୋକାୟୁକ୍ତ ଫଙ୍କସନ୍ କରୁଛି ରାଜ୍ୟରେ। ଏବଂ ତେଣୁ ଯେହେତୁ ଲୋକାୟୁକ୍ତ ଅଧୀନରେ ଏ ବ୍ୟବସ୍ଥାଟି ଅଛି, ସେଥିପାଇଁ ଏଠି କିଛି କହିବା କିଛି ଦରକାର ନାହିଁ। ଅଟୋମେଟିକାଲି ସେ ତ 2014ରୁ ଲାଗୁ ଲୋକାୟୁକ୍ତକୁ ଫଙ୍କସନ୍ କରିବା କଥା ଏବଂ ଯେବେ 2019 ଠାରୁ ନିର୍ଦ୍ଦେଶ ଦେଇଦେବା କଥା, 2020 ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରୁଥିଲେ? ତେଣୁ ଇଏ ବାସ୍ତବର ଉଦ୍ଦେଶ୍ୟ ହେଉଛି କେବଳ ରାଜନୈତିକ ଉଦ୍ଦେଶ୍ୟ ଏବଂ କିଛି ଏଥିରେ ମାନେ ନବୀନ ବାବୁଙ୍କର କିଛି ବାସ୍ତବତା ନାହିଁ କି ଦୁର୍ନୀତି ବିରୋଧୀ ପଦକ୍ଷେପ କିଛି ନାହିଁ।
ମୁଁ ଆସିବି ସୁଜଣା ପାଖକୁ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଜମି ଦୁର୍ନୀତି ବ୍ୟାପକ ଭାବରେ ହେଇଛି, ଡାଲି ଦୁର୍ନୀତି ହେଇଛି, ପାଣି ଦୁର୍ନୀତି ହେଇଛି ଏବଂ ବିଭିନ୍ନ ଆପଣଙ୍କର କରୋନା ସଙ୍କଟରେ ପିପିଇ ଏବଂ ମାସ୍କ ଏ ଯେଉଁ କିଣାରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଲା ଏବଂ ବିଭିନ୍ନ ବିଭାଗରେ ମଧ୍ୟ ଦୁର୍ନୀତି ହେଇଛି, ଯାହା ଆପଣ ମଧ୍ୟ ପୂର୍ବରୁ ମତ ରଖୁଛନ୍ତି। କିନ୍ତୁ ନବୀନ ବାବୁ ଯାହା ଆଗରୁ ଆମେ ସେ କମଳା ଦାସଙ୍କ କଥା ହେଉ, ନଳିନୀ ମହାନ୍ତିଙ୍କ କଥା ହେଉ ବା ଅନ୍ୟ ପ୍ରଶାନ୍ତ ନନ୍ଦଙ୍କ କଥା ହୁଅନ୍ତୁ, କିନ୍ତୁ ପ୍ରଶାନ୍ତ ପୁଣି ଆସିକି ବିଜେଡ଼ିର ସାଂସଦ ରହିଛନ୍ତି।
ଆସିକି ସେ ବିଜେଡି
ତାଙ୍କୁ ଏଇସବୁ କଥା କ'ଣ ଲୋକ ଦେଖଣା ଭାବରେ କାହିଁକି କରୁଛନ୍ତି ନା ନବୀନ ବାବୁଙ୍କୁ କିଛି ତାଙ୍କ ଯେଉଁ ପରାମର୍ଶଦାତାମାନେ ଅଛନ୍ତି ସେମାନେ କିଛି ବୁଝେଇ ଦେଉନାହାନ୍ତି ବା ବୁଝେଇ ପାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ଲୋକମତଟାକୁ ମାନେ ବିଭ୍ରାନ୍ତ କରିବା ପାଇଁ, ଲୋକମତଟାକୁ ଭାଗ ଭାଗ କରିବା ପାଇଁ ଏଇଟା ଗୋଟେ କୌଶଳ ବୋଲି ଭାବନ୍ତୁ ଆପଣ। ଯେ ସ୍ୱଚ୍ଛତାର କଥା କହିଲେ ଲୋକ ହଠାତ୍ ବୁଝିଯାଆନ୍ତି ଯେ ହଁ, ନବୀନ ବାବୁ ତ ସ୍ୱଚ୍ଛ, ତାଙ୍କ ଭିତରେ ସେ ସ୍ୱଚ୍ଛତା ଅଛି, କାରଣ ସେ ଯେଉଁ କୁର୍ତ୍ତା ପିନ୍ଧନ୍ତି କମ୍ ଦାମର, ତାଙ୍କ ଯେଉଁ ଚାଲିଚଳନି ସବୁ ତ ସରଳ। ତେଣୁ ସରଳପୂର୍ଣ୍ଣ ଜୀବନରେ ତାଙ୍କ ଭିତରେ କେଉଁଠି ମାନେ ଦୁର୍ନୀତି ଆସିବ? ତେଣୁ ସିଏ କେବେ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଲୋକଙ୍କ ଭିତରେ ଏ ବିଶ୍ୱାସଟା ତିଆରି କରିବା ପାଇଁ ପ୍ରଚାର ଯନ୍ତ୍ରକୁ ବ୍ୟବହାର କରାଯାଉଛି, ଲୋକମତକୁ ବିଭ୍ରାନ୍ତ କରାଯାଉଛି, ଯେମିତି ଭାବରେ ଭାଗ ଭାଗ କରିବା ପାଇଁ ଯେ ମୋ ଲୋକମାନଙ୍କୁ ମଧ୍ୟ କ୍ଷମା ଦିଏ ନାହିଁ, ମୋ ଦଳର କର୍ମୀ, ମୋ ଦଳର ନେତା ଯିଏ କିଏ ହେଉନା କାହିଁକି, ଯିଏ ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସିବ ସିଏ ଯାଇବ। କିନ୍ତୁ ଆପଣ ଏ କଥାକୁ କହିଲା ବେଳେ ମୁଁ ଗୋଟେ ସ୍ପଷ୍ଟ ଭାବରେ କହୁଛି ଯେ ଯେତେବେଳେ ଖଣି ଦୁର୍ନୀତିର କଥା ଆସିଛି, ତାଙ୍କ ଦଳର ନେତାଙ୍କ ନାଁ ଆସିଛି, ସେତେବେଳେ ସେ ନେତାମାନଙ୍କୁ ସେ କେଇ ଜଣଙ୍କୁ ଭିତରେ ପୁରେଇଛନ୍ତି। ଯେତେବେଳେ କୋଇଲା ଆବଣ୍ଟନ କଥା ଆସିଛି, ସେତେବେଳେ ସେ ସ୍ୱୟଂ ନିଜେ ଅଭିଯୋଗର ଶିକାର ହେଇଛନ୍ତି, ସେ କଥା ସ୍ପଷ୍ଟ ଭାବରେ ସେ କହିପାରିଛନ୍ତି।
ତାଙ୍କ ନାଁରେ ଅଭିଯୋଗ ରହିଛି।
ଯେତେବେଳେ ଚିଟଫଣ୍ଡ କଥା ଆସିଛି, ତାଙ୍କ ଦଳର ନେତାଙ୍କର କାର ମଧ୍ୟ ଖୋଜାଯାଇଛି, କିନ୍ତୁ ସେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବା ଦଳରୁ ବହିଷ୍କାର କରିଛନ୍ତି କି? ତେଣୁ ଇଏ ଗୋଟେ କଥା। ତେଣୁ ତାହା ହେଲେ ଆତ୍ମଘାତୀ ହେବ। ସେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏଇ ପଦକ୍ଷେପ ନେଲେ ମୋ ଦଳରେ ଆଉ ଶୂନ୍ୟ ରହିବେ। ତେଣୁ ସେ କଥା ନୁହେଁ, ସିଏ ସ୍ୱଚ୍ଛ ହେଇପାରନ୍ତି, ତାଙ୍କ ଭିତରେ ସ୍ୱଚ୍ଛତା ଥାଇ ନିଶ୍ଚୟ ଅଛି, ଏ କଥାକୁ ମୁଁ ଅସ୍ୱୀକାର କରୁନି। କିନ୍ତୁ ତାଙ୍କ ଦଳ ଭିତରେ ଯେଉଁ କଥା ଅଛି ଆଉ ଦଳର ଏଜେଣ୍ଡାରେ ଯେଉଁଟା ଅଛି, ଯେଉଁ ନିର୍ବାଚନ ପ୍ରଚାରରେ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ତାହା କ'ଣ ସ୍ୱଚ୍ଛ ଉପାୟରେ ଅର୍ଜିତ ସମ୍ପତ୍ତିରେ ସେ ପ୍ରଚାର କରୁଛନ୍ତି? ଏକଥା କ'ଣ ସେ ଦୃଢ଼ତାର ସହିତ କହିପାରିବେ କି ଜନଗଣକୁ, ଯେ କହିପାରିବେ ଯେ ନା, ମୋ ନିର୍ବାଚନ ପ୍ରଚାରରେ ମୋର ଏମଏଲଏ ପ୍ରାର୍ଥୀମାନେ, ମୋର ଦଳର କର୍ପୋରେଟର ମାନେ, ମୋ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀମାନେ 10 ଲକ୍ଷ 20 ଲକ୍ଷ କାହିଁକି ଖର୍ଚ୍ଚ କରୁଛ, କୋଉଠୁ ଆଣୁଛ? ଏ କଥା ଉତ୍ତର ଦେଇପାରିବେ କି ସେ ଜନଗଣଙ୍କ ପାଖରେ? ତେଣୁ ସ୍ୱଚ୍ଛତା ଏକ ଗୋଟେ ପ୍ରଚାର।
ଶ୍ରୀକାନ୍ତ ପାଖକୁ ଆସିବି। ଯେଉଁ କଥା ନବୀନ ବାବୁ କହୁଛନ୍ତି ମୁଁ ସ୍ୱଚ୍ଛ, ମୋ ସରକାର ସ୍ୱଚ୍ଛ ଏବଂ ଆଗକୁ ଲଢ଼େଇ ମଧ୍ୟ ଜାରି ରହିବ ଏବଂ ଓଡ଼ିଶା ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ ସମଗ୍ର ଭାରତବର୍ଷକୁ। କିନ୍ତୁ ବ୍ଲାକ୍ ରୋଜ୍ ଘଟଣା ଏତେ ବର୍ଷ ବିତିଗଲାଣି। ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ ଯେଉଁମାନେ ବିଧାୟକ ଥିଲେ, ତାଙ୍କ ପୁଅମାନଙ୍କୁ ବିଧାୟକ କରିଦିଆଗଲା ଏବଂ ପ୍ରଶାନ୍ତ ଏବେ ସାଂସଦ ବି ଅଛନ୍ତି। ୟାକୁ ନେଇକରି କ'ଣ ଲୋକ, ଆମ ଓଡ଼ିଆ ଲୋକ ବୁଝିପାରିବେନି ନା ଓଡ଼ିଆ ଲୋକ ଏତେ ମୂର୍ଖ ନା ସେ ଜାଣିପାରୁନାହାନ୍ତି 5 ଟଙ୍କିଆ ଆହାର, ଟଙ୍କିକିଆ ଚାଉଳରେ ଏବଂ ଯେଉଁ ଲୋନ୍ ଦିଆଯାଉଛି ଏସ୍ଏଚ୍ଜି ଗ୍ରୁପକୁ, ସେଇଥିରେ ଭାସି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭାଗ ଗୁଡ଼ିକ ରହିଛି ବା ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି ବା ବଡ଼ ବାବୁମାନେ ଅଛନ୍ତି, ସେମାନଙ୍କ ଦୁର୍ନୀତି ସମ୍ପର୍କରେ ଜାଣିପାରୁନାହାନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ସୁପ୍ରିମକୋର୍ଟର ଯେଉଁ ବିଚାରପତି ଥିଲେ ମାର୍କଣ୍ଡେ କାଟଜୁ, ସିଏ ଗୋଟେ ତାଙ୍କର ଫେସବୁକ୍ ବ୍ଲଗ ଇଏ ପୋଷ୍ଟରେ ଲେଖିଥିଲେ, ଭାରତରେ ଅଧିକାଂଶ 70% ଭୋଟର ହେଉଛନ୍ତି ମୂର୍ଖ, ଯେଉଁମାନେ ତାଙ୍କର ଭୋଟ କାହାକୁ ଦେବେ ସଚେତନ ନୁହନ୍ତି। ସେ କଥାର ତାଙ୍କର କଥାର ଯେଉଁ ବାସ୍ତବ ନିଦର୍ଶନ ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ଓଡ଼ିଶାର ଆପଣ ଯଦି ଦେଖିବେ, ଲୋକ ଧୀରେ ଧୀରେ ପାଠଶାଠ ପଢ଼ୁଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ଆପଣ ଯେତିକି ଭୋଟ ସଚେତନତାକୁ ଆପଣ ଦେଖିବେ, ଲୋକ ଏଇ ସେଇ 70% ଲୋକ ଏଠି ନିରକ୍ଷର ଏବଂ ଭୋଟ ବିଷୟରେ ସଚେତନ ନୁହନ୍ତି ଏବଂ ତାଙ୍କ ଅଧିକାର ବିଷୟରେ ସଚେତନ ନୁହନ୍ତି ଏବଂ ସାଧାରଣତଃ ତାଙ୍କ ପାରିବାରିକ ଜୀବନରୁ, ବ୍ୟକ୍ତିକେନ୍ଦ୍ରିକ ଜୀବନରୁ ଉପରକୁ ଉଠି ପାରୁନାହାନ୍ତି। ମାନେ ଉପରକୁ ଉଠି ଗୋଟେ ମୁଁ କାହାକୁ ଭୋଟ ଦେବି, ମୋର ଭୋଟ ଅଧିକାର କ'ଣ, ଯେ ରାଜ୍ୟରେ ଘଟୁଛି କ'ଣ, ଇଏ ସମ୍ବନ୍ଧରେ କୌଣସି ପ୍ରକାର ସେ ଅବଗତ ନୁହନ୍ତି ବା ସେ ଜାଣିବା ପାଇଁ ଚାହାନ୍ତି ନାହିଁ। ନିଜ କେବଳ ପରିବାର ସଂସାର ଛଡ଼ା ଆଉ ସେ କିଛି ଉପରକୁ ଜାଣନ୍ତି ନାହିଁ। ଯାହାଫଳରେ ତେଣୁ ଓଡ଼ିଆଙ୍କର ଠିକ୍ ଭାବରେ ନାଡ଼ି ଚିପିଛନ୍ତି।
ମୁଖ୍ୟମନ୍ତ୍ରୀ ଜାଣିଲେ କଥା ନାହିଁ, ଯେଉଁ ତାଙ୍କର ଯେଉଁ ଏଠି ପ୍ରଶାସକ ମାନେ ସବୁ ଆଇଏଏସ୍ ଅଫିସର ମାନେ ବସିଛନ୍ତି, ସେମାନେ ଓଡ଼ିଆଙ୍କର ଠିକ୍ ନାଡ଼ିକୁ ଚିପିଛନ୍ତି ଯେ ଏମାନଙ୍କୁ ଯେଉଁ ଓଡ଼ିଶାର ପୂର୍ବରୁ ଗୋଟେ ମନ୍ଦିର ମଠ ମନ୍ଦିରରେ ଯେଉଁ ଅନ୍ନ ମାଗଣା ଅନ୍ନଛତ୍ର ଖାଇବା ଯେଉଁ ପରମ୍ପରା ରହିଆସିଛି, ହଁ, ପରମ୍ପରା ରହିଆସିଛି।
ଛତର ପରମ୍ପରା ଅଛି।
ତେଣୁ ଇଏ ସେଇ ପରମ୍ପରାକୁ ଏମାନେ କ'ଣ କଲେ, ଲାଗୁ କରିଦେଲେ। ଲୋକଙ୍କୁ କେମିତି କିଭଳି ଭାବରେ ସବୁ ଜିନିଷ ମାଗଣା ଦେଇ ଦିଆଯିବ। ଏବଂ ଯେହେତୁ ପାଣ୍ଡିଆନ ରହିଲେ, ସେ ତାମିଲନାଡୁର ଯେଉଁ ଆମାଙ୍କର ଯେଉଁ ଯୋଜନା ଗୁଡ଼ିକ ତାକୁ ମଧ୍ୟ ହାଇଜାକ୍ କରି ଏଠାରେ ଲାଗୁ କଲେ। ସାଧାରଣ ଭାବରେ ଲେଖିଲେ ସେ ପ୍ରଥମେ ଗୋଟିଏ ଯେତେବେଳେ ଯୋଜନା ଆରମ୍ଭ କରିଦେଲେ, ସେ ଯୋଜନାର ବାସ୍ତବ ଅନେକ ଭାବରେ ସଫଳତା ଲାଭ ପାଇଲା। ତେଣୁ ପରବର୍ତ୍ତୀ ସମୟରେ ଧୀରେ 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 ବହୁତ ଗୁଡ଼ିଏ ମାଗଣା ଯୋଜନା କରି ଗଲେ। ଲୋକ ଦେଖିଲେ ମାଗଣା ଯୋଜନା କଲା ଫଳରେ ଲୋକ କିଛି ଚିନ୍ତା କରୁନାହାନ୍ତି ଏବଂ ଆଖି ବୁଜିକି ଏବେ ଭୋଟ ପିଟି ଦେଉଛନ୍ତି। ତେଣୁ ସେଇ ଯୋଜନା ଏବେ ଆପଣ ଜାରି ରହିଛି। ଯାହା ସୂର୍ଯ୍ୟମଣି କହୁଥିଲେ, ସେ ଯୋଜନା ଗୁଡ଼ିକ ବାସ୍ତବରେ ସ୍କିମ୍ ନୁହଁ ବରଂ ସ୍କାମ୍। ସେଗୁଡ଼ାକ ସବୁ ଯାକ ସ୍କାମ୍ ମାଧ୍ୟମରେ ଲୋକଙ୍କର ନେଇଯାଉଛନ୍ତି। ତେଣୁ ଲୋକ ଯଦି ବାସ୍ତବରେ ସେମାନଙ୍କର ଅଧିକାର ବିଷୟରେ, ଭୋଟ ସଚେତନତା ବିଷୟରେ ସଚେତନ ଥାନ୍ତେ, ତାହେଲେ ନବୀନ ଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ କେବେ ବି ଭୋଟ ଦିଅନ୍ତେ ନାହିଁ। ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ, 2015ରେ ପାଖାପାଖି ସାରା ଓଡ଼ିଶାରୁ 200 ଚାଷୀ ଆତ୍ମହତ୍ୟା କଲେ ଏ କୃଷିରେ ଆପଣଙ୍କର ଫସଲ ହାନି ଯୋଗୁଁ। ଆପଣ ଦେଖିବେ, ବରଗଡ଼ ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ସେଇଠି ବିଜେପୁରରୁ ମୁଖ୍ୟମନ୍ତ୍ରୀ ପ୍ରଥମେ ସୁବଳ ସାହୁଙ୍କ ସ୍ତ୍ରୀ ଠିଆ ପାଇଲେ, ତାପରେ ମୁଖ୍ୟମନ୍ତ୍ରୀ ପାଇଲେ, ପୁଣି ସୁବଳ ସାହୁଙ୍କ ସ୍ତ୍ରୀ ପାଇଲେ। ତିନି ତିନି ଥର ବରଗଡ଼ ଗୋଟିଏ ଯେଉଁ ଜିଲ୍ଲାରେ ଯେଉଁଠି ବେଶୀ ଚାଷୀ ଆତ୍ମହତ୍ୟା କରନ୍ତି, ସେଇ ଜିଲ୍ଲାର ମୁଖ୍ୟମନ୍ତ୍ରୀ କେବଳ ଗୋଟେ ଜଳସେଚନ ଯୋଜନା 1200 କୋଟି ଟଙ୍କା କଲେ ବୋଲି କହିଲେ, 3 ବର୍ଷ ପରେ ଲାଗୁ କଲେ, କରିକି ଭୋଟ ତିନି ଥର ହାତେଇଲେ। ତେଣୁ ସବୁ ଜାଗାରେ ଏଇଭଳି ଭାବରେ ସାଧାରଣ ଲୋକଟିଏ ବା ଚାଷୀଟେ ହଉ, କୌଣସି ଲୋକ ହଉ, ଯେ ସେ ଯଦି ବାସ୍ତବରେ ସଚେତନ ଥାନ୍ତା, ସେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟଟେ ଦିଅନ୍ତା ନାହିଁ। ତେଣୁ ସମସ୍ତେ ଯେଉଁ ଆପଣ ଯେଉଁ କହିଲେ, ଯେଉଁ ପ୍ରଶାସକ ହଉ, ତା ମନ୍ତ୍ରିମଣ୍ଡଳ ହଉ ବା ସାଧାରଣ ଲୋକ, ଯେଉଁ ଇଣ୍ଟେଲେକ୍ଚୁଆଲ ଲୋକ ବୁଝୁଛନ୍ତି, କିନ୍ତୁ କରାଯିବ କ'ଣ? ଇଣ୍ଟେଲେକ୍ଚୁଆଲ ଲୋକ ଅଧିକାଂଶ ଲୋକ ଭୋଟ ଦେବା ପାଇଁ ଯାଆନ୍ତିନି। ଯେଉଁମାନେ ଦେବା ପାଇଁ ଯାଆନ୍ତି, ସେମାନଙ୍କର ଭୋଟ ପ୍ରତିଶତ ହାର ବହୁତ କମ୍। ଏବଂ ଯେଉଁମାନେ ଭୋଟ ଦିଅନ୍ତି, ସେମାନେ ଭୋଟ କାହିଁକି ଦେବି, କାହାକୁ ଦେବି, ଏବଂ ସେମାନେ ଅଧିକାଂଶ ମଦ, ଟଙ୍କା ଏ ଦ୍ୱାରା ପ୍ରଭାବିତ ହେଇକି ଭୋଟ ଦିଅନ୍ତି, ଯାହାଫଳରେ କି ଆପଣ ଯାହାର ନତିଜା ଆପଣ ଦେଖୁଛନ୍ତି।
ମୁଁ ଆସିବି ସୂର୍ଯ୍ୟଣା ପାଖକୁ। ଶେଷ ପ୍ରଶ୍ନ ମୋର ରହିବ। ମୁଖ୍ୟମନ୍ତ୍ରୀ ଗୋଟେ ପଟେ କହୁଛନ୍ତି ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ଓଡ଼ିଶାର ଅସ୍ମିତା ପାଇଁକି ଲଢ଼ିବା, ଓଡ଼ିଆ ଭାଷା ପାଇଁ ଲଢ଼ିବା ଏବଂ ଓଡ଼ିଶା ଗୋଟେ ଦିଗ୍ଦର୍ଶନ ଦେବ ସମଗ୍ର କେନ୍ଦ୍ରକୁ। କିନ୍ତୁ ଆପଣ କରୋନା ସଙ୍କଟରେ ଗୋଟେ ସାଂଘାତିକ ତଥ୍ୟ ଆସିଲା ଯେ ଦାଦନ ଆମର କୋଟିଏରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି। ଯେଉଁମାନେ ଏଠି କାମ କରିପାରୁନାହାନ୍ତି, କୁଶଳୀ ଶ୍ରମିକ, ସେମାନେ ବାହାର ରାଜ୍ୟକୁ ଯାଇକରି କେଉଁଠି କାଠ ମିସ୍ତ୍ରୀ, କିଏ ଯେଉଁ ଆପଣଙ୍କର ପାଇପ୍ ମିସ୍ତ୍ରୀ, କିଏ ଆଇସ୍କ୍ରିମ୍ ମିସ୍ତ୍ରୀ ହେଇକରି କାମ କରୁଛି ବା ସୁରଟରେ ଲୁଗା କଳରେ କାମ କରୁଛି। ଏବଂ ଗରିବଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଏବଂ ଆପଣମାନେ ଦେଖୁଥିବେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହୋଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ କହିଲେ ଚଳେ। ସବୁଦିନ ଛିନତାଇ, କେଉଁଠି ଧର୍ଷଣ ହେଉଛି, କେଉଁଠି ପରିଭଳିଆ ହତ୍ୟା ଘଟଣା ହେଉଛି। ଛୋଟ ଛୁଆ 5322ରୁ ଉର୍ଦ୍ଧ୍ୱ ଛୋଟ ଛୁଆ ଗୋଟେ ବର୍ଷରେ ନିଖୋଜ ହୋଇଛନ୍ତି। ଏହି ସମୟରେ ଏଇ ଯେଉଁ ସବୁ କଥା ଉଠୁଛି, ଆପଣ ଯେଉଁ କଥା ପ୍ରଥମରୁ କହିଥିଲେ, ବିଜେପି କଂଗ୍ରେସ ସେଥିପାଇଁ ନେଇକରି ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି, ଜୋରଦାର ଆନ୍ଦୋଳନ କରିଛନ୍ତି। ବୋଧହୁଏ ନବୀନ କ'ଣ ଭୀତତ୍ରସ୍ତ ହୋଇପଡ଼ିଛନ୍ତି କି ଏସବୁ ଘଟଣାରେ? ଏଗୁଡ଼ିକ ଘଟଣା ଗୁଡ଼ିକୁ ଲୁଚେଇବା ପାଇଁ ସେଭଳି ଭାବରେ ଗୋଟେ ଘୋଷଣା କଲେ?
ବିଜୁ ଜନତା ଦଳର ଲକ୍ଷ୍ୟ ଓଡ଼ିଶାର ବିକାଶ କଥା ନୁହେଁ, ଓଡ଼ିଶାର ପରମ୍ପରା, ସଂସ୍କୃତି, ବୈଭବ ଆକୁ ସୁରକ୍ଷିତ କରିବା ଏବଂ ଲୋକଙ୍କର ସମାନୁପାତିକ ବିକାଶ ଏବଂ ସମତା ଭିତ୍ତିକ ବିକାଶର କଥା କହିକି ମାନେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଇଚ୍ଛା ଶକ୍ତି ନାହିଁ। ଏଥିପାଇଁ ମୁଁ କାହିଁକି ମୁଖ୍ୟତଃ ଦାୟୀ କରିବି ଓଡ଼ିଶାର ଏକ ସୁପ୍ତ ବିରୋଧୀ ଦଳ, ଯେଉଁମାନେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଯେଉଁମାନଙ୍କର ପ୍ରତି ମୁହୂର୍ତ୍ତରେ କେନ୍ଦ୍ର ଆମଠୁ ବହୁତ ଟିକସ ନେଉଛି, ସେ ଟିକସ ଅନୁଯାୟୀ ମଧ୍ୟ ଯାହା ଦେବା କଥା ତାହା ଦେଉନାହିଁ, ସେଥିପାଇଁ ବିକାଶ ହେଇପାରୁନି। ଏଥିପାଇଁ କଂଗ୍ରେସ ଯେତିକି ଦାୟୀ, ବିଜେପି ସେତିକି ଦାୟୀ ଏବଂ ବିଜୁ ଜନତା ଦଳ କ୍ଷମତାରେ ରହିବା ପାଇଁ ନୂଆ ନୂଆ ରଙ୍ଗମଞ୍ଚ, ମାନେ ରଙ୍ଗଶାଳା, ରଙ୍ଗମଞ୍ଚ ତିଆରି କରିକି ନୂଆ ନୂଆ ସ୍ଲୋଗାନ ଦେଉଛି। ତେଣୁ ଆପଣ ଦେଖିବେ, ଯଦି ଓଡ଼ିଶାର ସାମାନ୍ୟତମ ଗୋଟିଏ ମାସର ସମୀକ୍ଷା କର, ମୁଖ୍ୟମନ୍ତ୍ରୀ ତ ନିଜେ ଅଭିଯୋଗ ପ୍ରକୋଷ୍ଠ ଯାଆନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରନ୍ତିନି ମୋ ରାଜ୍ୟର ଲୋକ କେତେ ଦାଦନ ଯାଇଛନ୍ତି, କେତେ ବେକାର ଅଛନ୍ତି, କେଉଁମାନେ ବେକାର। ଯେତେବେଳେ ମାନେ ଆପଣ ଦେଖିବେ, ଖୁବ୍ ମାନେ ନିକଟ ଅତୀତରେ ବିପିୟୁଟିରେ କୁହାଗଲା ଯେ କର୍ମ ନିଯୁକ୍ତି ପାଇଁ ମାନେ କ'ଣ ନିଯୁକ୍ତି ମେଳା ତିଆରି ହେବ, ସେଥିପାଇଁ ଟଙ୍କା ନିଆଗଲା, ନିଯୁକ୍ତି ତ ଦିଆଗଲା ନାହିଁ, ଠକେଇ ହେଲା।
ଠକେଇ ମଧ୍ୟ
ତେଣୁ ଆପଣ ଦେଖିବେ ହଜାର ହଜାର ଲୋକ କାମ ପାଉନାହାନ୍ତି। ମୁଁ ଶ୍ରୀକାନ୍ତ ଭାଇଙ୍କ କଥାରେ ଗୋଟେ କଥାରେ ମାନେ ମୁଁ ଏକମତ ନୁହେଁ ଯେ କଥା ହେଉଛି ଲୋକ ଓଡ଼ିଆ ଜାତି ଛତରଖିଆ ଜାତି ବା ଓଡ଼ିଆ ଛତରଖିଆର ସମୃଦ୍ଧି ନା ଚରିତ୍ର ପାଇଁ ଏମାନେ ଏଇ ଜିନିଷ ଦେଇଛନ୍ତି, ତା ନୁହେଁ। ଓଡ଼ିଶା ଭୋକରେ ଅଛି, ଓଡ଼ିଶା ଦାରିଦ୍ର୍ୟ ଭିତରେ ଅଛି, ଆଜି ନାହିଁ ସେ
ଓଡ଼ିଆଙ୍କ ଆବଶ୍ୟକତା ମଧ୍ୟ କମ।
କମ।
ତେଣୁ ଓଡ଼ିଶାରେ ଯେଉଁ ସମୃଦ୍ଧି ହେବା କଥା, ଯେଉଁ କ୍ରୟ ଶକ୍ତି ବୃଦ୍ଧି, ମୁଣ୍ଡ ପିଛା କ୍ରୟ ଶକ୍ତି ବୃଦ୍ଧି ପାଇବା କଥା, ତାର ଆୟ ବୃଦ୍ଧି ପାଇବା କଥା, ତା କରିବାରେ ସରକାର ସକ୍ଷମ ନୁହନ୍ତି। ମାନେ ସରକାରଙ୍କ ଯୋଜନା ବିଫଳ ହେଇଛି, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତା ବାଟ ମାରଣା ହେଉଛି। ଏଇଥିରେ ଏଇ ଯେଉଁ ଜିନିଷଟାରେ, ଏଇ ଯେଉଁ ବିଫଳତା, ଏଇ ଯେଉଁ ଅପାରଗତାକୁ ଢାଙ୍କିବା ପାଇଁ ନବୀନ ବାବୁ ନୂଆ କରିକି ଗୋଟେ ରଣନୀତି ତିଆରି କରିଛନ୍ତି। ମୁଁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବି, ଆଉ ଦୁର୍ନୀତି ଲୋପ ହେଇଗଲେ ସମୃଦ୍ଧି ନିଶ୍ଚୟ ଆପେ ଆପେ ଆସିଯିବ। ଏହାକୁ ରାଜନୈତିକ କେବଳ କୁହାଯାଇପାରେ, ନହେଲେ ଅନ୍ୟ କିଛି କାରଣ ନାହିଁ।
ଶେଷ ପ୍ରଶ୍ନ ମୋର ଶ୍ରୀକାନ୍ତ ବାବୁଙ୍କୁ ରହିବ, ସତରେ କ'ଣ ନବୀନ ବାବୁ ଯେଉଁ ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି ତାକୁ ଲଢ଼େଇ କରିବେ, ଓଡ଼ିଶାବାସୀ ନ୍ୟାୟ ପାଇବେ? ଏବଂ ନଗଡ଼ା ଭଳି ଯେଉଁ ଘଟଣା ଆପଣମାନେ ଅତୀତରେ ଦେଖିଛନ୍ତି, ଯେଉଁ କୁପୋଷଣରେ ଶିଶୁ ମୃତ୍ୟୁ, କାଶୀପୁର ଘଟଣା କୁହନ୍ତୁ ଏବଂ ସମଗ୍ର ଆଦିବାସୀ ଅଞ୍ଚଳ କଥା କୁହନ୍ତୁ, ଦାଦନ କଥା ମୁଁ ଯେଉଁ କଥା ସୁଜଣାଙ୍କୁ ପଚାରୁଥିଲି, ଦାଦନଙ୍କ ସଂଖ୍ୟା କୋଟିରେ ପହଞ୍ଚିଛି। ଆମ ଗରିବ ଯେଉଁମାନେ ଶିକ୍ଷିତ ଗରିବ ଅଛନ୍ତି, ଶିକ୍ଷିତ ଯୁବକମାନଙ୍କ ସେମାନଙ୍କ ସଂଖ୍ୟା 62% ସେମାନେ ଚାକିରି ପାଉନାହାନ୍ତି। ସେ କଥା ସରକାରୀ ତଥ୍ୟରେ ମଧ୍ୟ ଅଛି। ଆକୁ ନବୀନ ବାବୁ କେତେବେଳେ ବୁଝିବେ ନା ନାହିଁ ବୁଝିବେ ନାହିଁ? ତାଙ୍କ ପରାମର୍ଶଦାତାମାନେ ଏଥିପାଇଁ ଦାୟୀ ନା ନବୀନ ବାବୁ ଦାୟୀ?
ଏ କଥା ହେଉଛି ଦାୟୀ ତ ସାମୟିକ ଭାବରେ ଦାୟୀ। ପ୍ରଥମ କଥା ହେଉଛି କେବଳ ପରାମର୍ଶଦାତା ନାହିଁ, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଦାୟିତ୍ୱ ହେଉଛି ସେ ସବୁଗୁଡ଼ିକ ନିଜେ ବୁଝିବା ଦରକାର। ପରାମର୍ଶଦାତା ପରାମର୍ଶ ଦେବାର କିଛି ନାହିଁ, ତାଙ୍କର ନିଜସ୍ୱ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ନିଜସ୍ୱ ନିଷ୍ପତ୍ତି ରହିବା କଥା। କଥା ହେଉଛି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୁହନ୍ତୁ ଯେ କେଉଁ ଗୋଟିଏ ପଞ୍ଚାୟତ ଅଛି, କେଉଁ ଗୋଟିଏ ପଞ୍ଚାୟତ ହେଉ, ବ୍ଲକ ହେଉ ବା ଗାଁ ଅଛି ଯେଉଁଠି ଦୁର୍ନୀତି ହେଉନାହିଁ, ମୁଖ୍ୟମନ୍ତ୍ରୀ ତାର ଠିକଣା ଦିଅନ୍ତୁ, ଆମେ ସେଠି ପହଞ୍ଚିକି ଆମେ ଦେଖିବୁ ବାସ୍ତବ ଦୁର୍ନୀତି ହେଇନାହିଁ ବୋଲି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ବାସ୍ତବର ଉଦ୍ଦେଶ୍ୟ ନାହିଁ। ଆପଣ ଯଦି ଦେଖିବେ ଏଥିରେ ସାଧାରଣ ଗୋଟେ ଛୋଟ ପିଲାଟାକୁ ପଚାରିଦେବେ ଆଜ୍ଞା, ମୂର୍ଖ ଲୋକଟିକୁ ପଚାରିଦେବେ ଯଦି ଆଜ୍ଞା ମୁଖ୍ୟମନ୍ତ୍ରୀ ଏ କଥା କହୁଛନ୍ତି, ସିଏ ବି ଆଜ୍ଞା ଇଏ ଫସିବ ଜୋରରେ। କାରଣ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ସମସ୍ତଙ୍କୁ ପ୍ରତିପାଳିତ କରିଛନ୍ତି। କଲା ପରେ ଯେତେବେଳେ ତାଙ୍କର ରାଜନୈତିକ ପ୍ରତିଶୋଧ କାହା ନେବା ପାଇଁ ଅଛି, ସେତେବେଳେ ତା ବଳି ପକାନ୍ତି। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଦୁର୍ନୀତି ବିରୋଧ ତଦନ୍ତ ଇଏ କରିବୁ ଆମେ, ଯେଉଁ ଦେବୁ ତାଲିକା ଦେବୁ ଆମେ ଲୋକପାଳ ଲୋକାୟୁକ୍ତଙ୍କ ପାଖରେ, ଏବଂ ଦୁର୍ନୀତି ହେଉଛି ବିକାଶର ବିରୋଧୀ, ଇଏ ସବୁ ଗୁଡ଼ିକ ଆକ୍ଚୁଆଲି କ'ଣ ବାସ୍ତବରେ ଲୋକ ଦେଖାଣିଆ।
ଲୋକ ଦେଖାଣିଆ।
ତେଣୁ ଏମିତି ଭାବରେ ସେ ଗୋଟେ ମିଡ଼ିଆ, ଯେହେତୁ ତାଙ୍କ ପାଖରେ ଗୋଟେ ବଡ଼ ମିଡ଼ିଆ ଭାଗ ତାଙ୍କ ପାଖରେ ଅଛି, ଏମିତି କରି ଲୋକଙ୍କର ତାଙ୍କର ମେସେଜଟିକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି ଏବଂ ନବୀନଙ୍କର ଯେଉଁ ପ୍ରଦୀପ ପାଣିଗ୍ରାହୀ ବା ପାଠକ ଇସ୍ୟୁ ରହିଲା, ତେଣୁ ନବୀନ ଗୋଟେ ଲୋକଙ୍କ ପାଖରେ ନବୀନଙ୍କର ମେସେଜ, ଆଗେ ନବୀନ ଦୁର୍ନୀତି ବିରୋଧରେ କହନ୍ତି ବା ତାଙ୍କର ଆଚରଣ ସେଇଭଳି କରନ୍ତି, ଗୋଟେ ମେସେଜ ପହଞ୍ଚାଇବା ପାଇଁ। ବାସ୍ତବରେ ବାସ୍ତବ କଥା ହେଉଛି ସମ୍ପୂର୍ଣ୍ଣ ଅଲଗା। ଏବଂ ମୁଖ୍ୟମନ୍ତ୍ରୀ ନିଜେ କୋଟି କୋଟି ଟଙ୍କାର ଏବଂ ତାଙ୍କର ମନ୍ତ୍ରୀ ଅଫିସର ସମସ୍ତେ କୋଟି କୋଟି ଟଙ୍କା ବୁଡ଼ିକି ରହିଛନ୍ତି। ମୁଖ୍ୟମନ୍ତ୍ରୀ 1% ବି ଦୁର୍ନୀତି ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ କି କୌଣସି ପ୍ରକାର ପଦକ୍ଷେପ ନେଇପାରିବେ ନାହିଁ। ତେଣୁ ଯାହା କହିଛନ୍ତି ସେଗୁଡ଼ିକ ବାସ୍ତବରେ ଭାଣ୍ଡାମି, କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏବଂ ଗୋଟେ ନବୀନଙ୍କର ଭାବମୂର୍ତ୍ତି ତିଆରି କରିବା ପାଇଁ, ତା ଛଡ଼ା ଆଉ କିଛି ନାହିଁ।
କାର୍ଯ୍ୟକ୍ରମକୁ ସାରିବା। ଆଜିର ଯେଉଁ ବିଷୟବସ୍ତୁ ଥିଲା ନବୀନ ଏବଂ ଦୁର୍ନୀତି, ସେ ବିଷୟରେ ଆମର ଯେଉଁ ଅତିଥିମାନେ ଥିଲେ ତାଙ୍କର ମତାମତ ଦେଇଛନ୍ତି। ଯାହା ନିର୍ଯାସ ଆମର ଆସୁଛି ଯେ କେବଳ ଗୋଟେ ଲୋକ ଦେଖାଣା ଭାବରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନବୀନ ବାବୁ ତାଙ୍କ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ଏକଥା କହିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି। ଏବଂ ଯେଉଁଭଳି ଅପାରଗତା ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଦାଦନଙ୍କ ସଂଖ୍ୟା ବଢ଼ିଛି, ବେକାରୀଙ୍କ ସଂଖ୍ୟା ବଢ଼ିଛି, ରୋଜଗାର ନାହିଁ ହାତରେ ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି, ତାକୁ ଘୋଡ଼େଇବା ପାଇଁ ନବୀନ ବାବୁ ବୋଧହୁଏ ଏଭଳି ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ କଥା ଏବଂ ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷା ପ୍ରତି ଯେଉଁ ତାଙ୍କର ପ୍ରେମ, ଏ କଥା ଦେଖିବାକୁ ମିଳିଛି। ଏବଂ ଆଗାମୀ ଦିନରେ କିନ୍ତୁ ଆମର ଆଶା ରହିବ ନବୀନ ବାବୁ କିପରି ଭାବରେ ଏଇ ଯେଉଁ ଗରିବ ଓଡ଼ିଆ ଜାତି ରହିଛନ୍ତି, ଯେଉଁ ସ୍ୱାଭିମାନୀ ଓଡ଼ିଆ ରହିଛନ୍ତି, ସେମାନଙ୍କର କିପରି ଭାବରେ ବିକାଶ ହୋଇପାରିବ, ଓଡ଼ିଆ ଦୁଇ ମୁଠା ଖାଇପାରିବ, ସେ ଦିଗରେ ନିଶ୍ଚୟ ଭାବରେ ଚିନ୍ତା କରିବେ। ଆଜିର ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଦୁଇ ଜଣ ଅତିଥି ଆସିଥିଲେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଜନ ମିଶ୍ର ଏବଂ RTIର କର୍ମକର୍ତ୍ତା ଶ୍ରୀକାନ୍ତ ପାକଳ ମଧ୍ୟ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ କାର୍ଯ୍ୟକ୍ରମରେ ମେଟ୍ରୋ ବିତର୍କରେ।